ପାଣିରେ ଉବୁଟୁବୁ କ୍ଲାସରୁମ୍, ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ଜଳ ଲହଡ଼ି ମାରୁଛି। ଏ ହେଉଛି ବ୍ରହ୍ମପୁର କେସି ଟାଉନ୍ ହାଇସ୍କୁଲ। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଶ୍ରେଣୀ ଗୃହରେ ଲହଡ଼ି ମାରୁଛି 3 ଫୁଟ ଉଚ୍ଚର ପାଣି। ନର୍ଦ୍ଦମା ଜଳରେ ପୁରାପୁରି ଉବୁଟୁବୁ ସ୍କୁଲ। ଶ୍ରେଣୀଗୃହ ଏବଂ ସ୍କୁଲ ପରିସର ପୁରାପୁରି ଜଳାର୍ଣ୍ଣବ ହୋଇପଡ଼ିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ କ୍ଲାସରୁମ୍ରେ ଜମି ରହିଛି ପାଣି। ବେଞ୍ଚ ଡେସ୍କ ଉପରେ ବସି ରହିଛନ୍ତି ପିଲା, ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଆଉ ଶିକ୍ଷକମାନେ ମଧ୍ୟ କ୍ଲାସରୁମ୍ରେ ନିରୁପାୟ ହୋଇ ବସି ରହିଛନ୍ତି। ସ୍କୁଲରେ ଏଭଳି ଦୟନୀୟ ଅବସ୍ଥା ଯୋଗୁଁ ବନ୍ଦ ରହିଛି ପିଲାଙ୍କ ପାଠପଢ଼ା। ବହି ବସ୍ତାନି ଧରି ଘରକୁ ପଳାଉଛନ୍ତି ପିଲା। ଏହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।